ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନେଇବି ସିମେଇ। ତ ସିମେଇ ବନେଇବା ପାଇଁ ମୁଁ ଏଠି ପୁରା ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ଦେଖିପାରୁଥିବେ କାଜୁ ଆଉ କିସମିସ୍। ଆପଣ ଚାହିଁଲେ ଆପଣ ଟେଷ୍ଟ ଅନୁସାରେ ଯାହା ପସନ୍ଦ ଆପଣ ଆ ଦେହରେ ଆଡ଼୍ କରିପାରିବେ ଡ୍ରାଏ ଫ୍ରୁଟ୍ସ ଉପରେ। ତ ମୁଁ ତାକୁ ବଢ଼ିଆ ଭାବରେ ତେଲ ପକାଇ ଭାଜି ଦେଇଛି। ଆମର ତ ଘିଅ ଖାଇବା କେତେ କେହି ଭଲ ପାଆନ୍ତିନି, ଗୁଆ ଘିଅ ଖାଇବା ଭଲ ପାଆନ୍ତି। ଆଉ ଗୁଆ ଘିଅ ରେଟ୍ ଆଜିକାଲି ଟାଇମ୍ରେ ଯାହା ହେଲାଣି, ତ ଘରେ ଯଦି ଗାଈ ଅଛି ତ ଗୁଆ ଘିଅ ଅଛି, ନହେଲେ ନାହିଁ ଘରକୁ ଗୁଆ ଘିଅ ଆସୁ ହିଁ ନାହିଁ। ତ ବହୁତ ସାରା ରେଟ୍, ତ ସେଥିପାଇଁ ରିଫାଇନ୍ ଅଏଲ୍ ମୁଁ ଟିକେ ୟୁଜ୍ କରିଥିଲି। ରିଫାଇନ୍ ଅଏଲ୍ରେ ବଢ଼ିଆ ଭାବରେ ତାକୁ ଭାଜି ନେଇ ଫାଷ୍ଟ, ତ ଭଲସେ ଯେମିତି ପୁରା ବଢ଼ିଆ ସେ ଭାଜି ହେଇଯିବ, ତାକୁ ମୁଁ ବାହାର କରିନେବି ଗୋଟେ ଥାଳିଆ ଦେହରେ। ତ ଦେଖିପାରୁଥିବେ, ବଢ଼ିଆ ସେ ମୁଁ ଭାଜି ନେଇଛି ଏବେ। ତ ହାଲକା ହାଲକା ଭାଜି ହେଇ ଆସିଛି ଯେମିତି, ଆମେ ଗୋଟେ ଥାଳିଆରେ ତାକୁ ବାହାର କରିନେବା। ତାପରେ ଆମର ସିମେଇ ଭାଜି ନେବା। ତ ମୁଁ ଏଠି କ୍ଷୀର ୟୁଜ୍ କରିଛି, ଯେଉଁଟାକି ପ୍ୟାକେଟ୍ ବାଲା କ୍ଷୀର ଆସେ। ତ ପ୍ୟାକେଟ୍ ବାଲା କ୍ଷୀର କିଣି ଆସିଥିଲି ମାର୍କେଟରୁ, କାରଣ ଗଉଡ଼ ତ ପ୍ରାୟ ଟାଇମ୍ ଆସି ହେଉନାହିଁ, ଗଉଡ଼ ଠାରୁ କ୍ଷୀର ରଖା ହେଇନଥିଲା। ତ ସେଥିପାଇଁ ପ୍ୟାକେଟ୍ କ୍ଷୀର ଏଠି ମୁଁ ୟୁଜ୍ କରିଛି। ତ ଭଲ ଭାବରେ କାଜୁ କିସମିସ୍ ଭାଜିକି ବାହାର କରିନେଇଛି। ତାପରେ ମୁଁ ହାଲକା ତେଲ ପକାଇଛି, ଆଉ ତେଲ ପକାଇକି ତାପରେ ମୁଁ ମଧ୍ୟ ସିମେଇ ଆଡ଼୍ କରିଦେବି। ସିମେଇ ଆମର 2 ଜଣ ଖାଇବେ, ସେଇ ହିସାବରେ ଆମର ସିମେଇ ମୁଁ ପକାଇବି। ତ ମୁଁ ଏଠି ଦୁଇଥର ସେ ଯେଉଁ ଡବା, ହର୍ଲିକ୍ସ ଡବାରେ ପଶିଥିଲା ସିମେଇ, ତାରି ଖୋଳରେ 2 ଖୋଳ ମାତ୍ର ପକାଇଥିଲି ଫାଷ୍ଟ। କିନ୍ତୁ ରୂପା କହିଥିଲେ କି ନାଇଁ, ଆଉ 2 ଜଣ ହିସାବରେ ପକା। ତ ଆଉ ଗୋଟେ ଖୋଳ ପକାଇଥିଲି, ପାଖାପାଖି 3 ଖୋଳ ପକାଇ ଦେଇଥିଲି, ଯେଉଁଟାକି ଆମେ 4ରୁ 5 ଜଣ ଆମର ଆରାମସେ ସମସ୍ତଙ୍କୁ ହେଇଯିବ। ତ ସେ ଯେଉଁ ଥାଳିଆରେ ମୁଁ ବାହାର କଲି କାଜୁ, ସେଥିରେ ଆମର 4 ଥାଳି ଭଳିଆ ସିମେଇ ଏତିକି ସିମେଇରେ ହେବ। ତ ପୁରା ଫୁଲ୍ ଫୁଲ୍ ସିମେଇ ହେବ, ଯେଉଁଟାକି ଆମର ସିମେଇ ଆଉ ପରଟା ପାଇଁ। ତ ବଢ଼ିଆ ଭାବରେ ସିମେଇ ଯଦି ଭାଜି ହେଲା, ତାହେଲେ ପାଣି ଦେବା। ସିମେଇରେ ପାଣି ସଫିସିଏଣ୍ଟ ଦେବାର ଅଛି, ଯେମିତି ପାଣି ଫୁଟିକି ମରିକିନି ତାପରେ ସିମେଇ ପାଇଁ ବି ପାଣି ବଞ୍ଚିବ। ନହେଲେ ସିମେଇ ପରେ ପାଣି ଟାଣି ନେଉଥିବ, ଆଉ ସିମେଇ ପୁରା ଏମିତି ଜଣ ଜଣକ ଦେଖିପାରୁଥିବେ ଯାଉ ପିଠା ଭଳିଆ ହେଇଯାଇଥିବ, ପୁରା ବି ଭଲ ଲାଗେନି କି ଭଲ ଟେଷ୍ଟ ବି ଲାଗିନଥାଏ, ଭଲ ବି ଦେଖା ବି ଯାଇନଥାଏ। ତ ରୂପା ପାଣି ବାରମ୍ବାର ଉଜା ଚାଲିଥିଲା, ମୁଁ ତାକୁ ମନା କରିଥିଲି, କାରଣ ପାଣି ଯେତିକି ଦରକାର ଥିଲା ସେତିକି ହେଇଯାଇଥିଲା। 3 ତାଟିଆ ପାଖାପାଖି ପାଣି ତାକୁ ଧରିଥିଲା। ତାପରେ ମୁଁ ତାକୁ ଭଲସେ ଫୁଟେଇଥିଲି, ଗୋଟେ ବଢ଼ିଆ ସେ ଫୁଟିଲା ଯେମିତି, ତାଦେହରେ ଟିକେ ଲୁଣ ପକାଇଥିଲି ହାଫ୍ ଚାମଚ ପରିକା। ତ ଲୁଣ ପକାଇବା କାରଣ ସେଇଟା ଭଲ ସିଝିଥାଏ। ତ ଲୁଣ ପକାଇ ସାରିଲା ପରେ ସେ ବଢ଼ିଆ ସେ ସିଝି ଯାଇଥିଲା। ତାପରେ ଯେମିତି ସିଝି ଆସିଥିଲା, ଆମେ ତା ଦେହରେ ପକାଇଥିଲେ କ୍ଷୀର। ତ ପ୍ୟାକେଟ୍ କ୍ଷୀର ତ ଅଲରେଡ଼ି ସେ ପାଣିଆ ଟାଇପ୍ର ଆସିଥାଏ, ତା ଦେହରେ କ୍ଷୀରଟା ତା ଦେହରେ ଆମେ ଆଡ଼୍ କରିଦେଇଥିଲୁ ଗୋଟେ ପ୍ୟାକେଟ୍ ଗୋଟା କ୍ଷୀର। ତ ଗୋଟେ ପ୍ୟାକେଟ୍ ପାଖାପାଖି ହାଫ୍ ଲିଟର ଟୁ 1 ଲିଟର ପାଖାପାଖି ପ୍ୟାକେଟ୍ ସବୁ ଆସୁଛି ଏମିତି ସିଷ୍ଟମ୍ରେ। ତ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ କ୍ଷୀର ୟୁଜ୍ କରିପାରିବେ। ତ ମୁଁ କ୍ଷୀରକୁ ବଢ଼ିଆ ଭାବରେ ଆଡ଼୍ କରିଦେଇଥିଲି, ଆଉ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ତ ସେଇଟା ଭଲସେ ଫୁଟିବାର ଅଛି, ଆଉ ତାକୁ ଏମିତି ଚଲେଇବା, ନହେଲେ ତଳେ ଲାଗିଯିବ ସିମେଇ ସବୁ ଯାକ, ଉପରେ କ୍ଷୀର ତାର ଫୁଟୁଥିବ, ଜଣା ବି ପଡ଼ିବନି। ଯେହେତୁ ପାଣି ଥିଲା ସେ ଜଣା ପଡ଼ୁଥିଲା, କିନ୍ତୁ ଏମିତି କ୍ଷୀର ଯେଉଁ ଧଳା ହେଇଯାଏ କଲର୍ଟା, ତ ଜଣା ବି ପଡ଼େନି। ତା ଦେହରେ ଆମେ ଟେଷ୍ଟ ଅନୁସାରେ ଆମର ଗୁଜୁରାତି ପକାଇ ପାରିବା, ଯାହା ଗୁଜୁରାତି ପସନ୍ଦ ସେ ଗୁଜୁରାତି ପକାଇ ପାରିବେ ଗୁଜୁରାତି। ଆଉ ତା ଦେହରେ ଆମେ ପକାଇ ପାରିବା ଆମର ଆସେ ଯେଉଁ ପତ୍ର, ତ ସେଇ ପତ୍ର ବାସ୍ନା ପାଇଁ ସେ ପତ୍ର ବି ଆମେ ପକାଇ ପାରିବ। ତ ମୁଁ ସେ ପତ୍ର ବି 2ଟା ଆ ଦେହରେ ପକାଇଛି, ଆଉ ଗୁଜୁରାତି 2ଟା ପକାଇଛି। ତାକୁ ବଢ଼ିଆ ଭାବରେ ଫୁଟିବାକୁ ଛାଡ଼ି ଦେଇଛି କିଛି ସମୟ, ଯେମିତି ଭଲସେ ପୁରା ବଢ଼ିଆ ସେ ଫୁଟିଯିବ, ତ ଗୋଟେ ସୁନ୍ଦର ବାସ୍ନା ଆସିବ। ତ ଦେଖିପାରୁଥିବେ ଆମ ପାଣିଟା ପାଣିଆ ପାଣିଆ ଦେଖାହେଉଛି, କ୍ଷୀରଟା ଭଲସେ ଫୁଟିନି। ଆଉ ଟିକେ ସିଝିଲେ ସେଇଟା ପାଣି ନ ଲାଗିକିନି ଆଉ ଟିକେ ଭଲ ସୁନ୍ଦର ଦେଖାଯିବ। ତ ୟେଲୋ ୟେଲୋ ଟାଇପ୍ର ଦେଖାଯିବ ଆମର ଯେତେବେଳେ ପରଫେକ୍ଟଲି ପୁରା ସିମେଇଟା ହେଇ ଆସିବ, ଦେଖିବେ। ତ ଦେଖିପାରୁଥିବେ ଏବେ ଧଳା ଦେଖାଯାଉଛି ଆମ ସିମେଇଟା। ଆଉ ମୁଁ ଏବେ ମୋର ଡ୍ରାଏ ଫ୍ରୁଟ୍ସ ଯାହା ସବୁ ଭାଜିକି ରଖିଥିଲି, ତାକୁ ମୁଁ ଆ ଦେହରେ ଆଡ଼୍ କରିଦେବି। ତ ତାକୁ କିଛି ସମୟ ଫୁଟିବା ପାଇଁ ପୁଣି ଛାଡ଼ିଦେବି। ତ ପାର୍ଟ ବାଇ ପାର୍ଟ ସବୁ ଜିନିଷ ପକାଇବା, ତ ଏକା ସାଙ୍ଗେ ପକେଇଦେଲେ ସେ ସବୁ ସିଝିକିନି ପଣା ହିଁ ହେଇଯିବ, ଆଉ ଜମା ବି ଟେଷ୍ଟ ଲାଗିବନି। ତ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ସବୁ ଜିନିଷ ପକାଉ ଦେଖିପାରୁଥିବେ। ତ ସବୁ ମଧ୍ୟରେ ଗୋଟେ ପରେ ଗୋଟେ ଆଡ଼୍ କରିଛି। ଆଉ ରୂପା ଆସିକି ମୋ ସାଙ୍ଗେ ଟିକେ ଉଖୁରେଇ ହେଉଛି। ତ ତା ଖାଇବା ଟାଇମ୍ ବହୁତ ସାରା ହେଇଗଲାଣି, ଆସିକି 10ଟା ବାଜିଲାଣି। ଆମେ ଦୋକାନରୁ ଫେରି ଫେରି ହେଇଯାଇଥିଲା ଲେଟ୍। ତ ମାଆକୁ ରୂପା ମନା କରିଥିଲା ସିମେଇ କରନି, ଆମେ କରିଦେବୁ। ତ ମା ପରଟା କରି ରଖିଦେଇଥିଲା, ଆମେ ଆସି ସିମେଇ କଲୁ। ତ ସିମେଇ ମୁଁ କରିଛି, ରୂପା ତାଙ୍କ ଭିଡ଼ିଓ ବନାଉଥିଲେ। ଆଉ ମୁଁ ଏଠି ଚିନି ପକେଇଛି, ପାଖାପାଖି 3 ଚାମଚ ପାଖାପାଖି ଚିନି ପକେଇଛି। ଆଉ ଆମ ସିମେଇ ପୁରା ଫୁଟେଇକି ଛାଡ଼ି ଦେଇଥିଲି ଆଉ 15 ମିନିଟ୍ ଭଳିଆ। ତ ଫୁଟିଲା ପରେ ଦେଖିବା ତ ସିମେଇ ପୁରା ଆମର ହେଇଯାଇଛି ରେଡ଼ି। ତ କେତେ ସୁନ୍ଦର ୟେଲୋ ୟେଲୋ ଦେଖାହେଉଛି ତା'ର କଲର୍, ତ ଦେଖିପାରୁଥିବେ, ଯେଉଁଟାକି ହ୍ୱାଇଟ୍ ଦେଖାଉଥିଲା ଏବେ ୟେଲୋ ଦେଖାହେଉଛି। ଆଉ ବହୁତ ବଢ଼ିଆ ଭାବରେ ଆମ ସିମେଇଟା ବନିକି ହେଇଯାଇଛି ରେଡ଼ି। ତ ଖାଇବା ପାଇଁ ପୁରା ରେଡ଼ି। ଆମେ ଚାଲିଲୁ ଏବେ ଖାଇବା ପାଇଁ। ମା ଏବେ ଆମ ପାଇଁ ବାଢ଼ିଦେବ ସିମେଇ ଆଉ ପରଟା। ତ ମା ଅଲରେଡ଼ି ପରଟା ବନେଇ ରଖିଥିଲା, ଆଉ ସିମେଇ ଆଉ ଚାଇ ଚାଇ ବି ଆସିଥିଲା, ତା ମାମା ତା ପାଇଁ ଦେଇଥିଲା ରୁଟି ଆଉ ଭଜା। ତ ରୁଟି ଭଜାକୁ ଦେଖିକି ଆମର ଇଚ୍ଛା, ଭାଇର ଇଚ୍ଛା ହେଇଥିଲା ଖାଇବା ପାଇଁ ରୁଟି ଆଉ ଭଜା। ସିଏ ରୁଟି ଭଜାକୁ ଦେଖିକି ଖୁସି ହେଇଯାଇଥିଲା, କାରଣ ତାକୁ ଭାରି ରୁଟି ଭଜା ପସନ୍ଦ। ତ ସେ କହିଥିଲା ମୁଁ ମୋର ଭଜା ଖାଇଦେବି ଆଉ ତୁମେ ତୁମର ସିମେଇ ପରଟା ଖାଅ। ପୁଣି ଦେଖିଲା ଆସିକି ସିମେଇ ପରଟା ଖାଇଲା। ତ ସିଏ ଟିକେ ରୁଟି ଭଜା ପ୍ରତି ବହୁତ ଆଟ୍ରାକ୍ସନ୍, ସେଥିପାଇଁ ସେ ସେମିତି କରିଥିଲା। ତାପରେ ଆମେ ଚାଇ ଚାଇ, ମୁଁ, ରୂପା, ଭାଇ, ମା ସମସ୍ତେ ସାଙ୍ଗ ହେଇକି ଏଠି ସିମେଇ ପରଟା ଏନ୍ଜୟ କରିଥିଲୁ। ତ ଆପଣମାନଙ୍କୁ ରେସିପି ଯଦି ଭଲ ଲାଗିଛି, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ସିମେଇ ପରଟା। ସିମେଇ ପରଟା ଛୋଟବେଳେ ଖାଇବାକୁ ତ ଆମକୁ ବହୁତ ସାରା ଭଲ ଲାଗେ। ଆମେ ତ ଭାବୁ ସିମେଇ ପରଟା ହେଉଛି ବଡ଼ଲୋକିଆମାନଙ୍କର ଖାଇବା। ତ ଛୋଟବେଳେ ଆମେ ଯେତେବେଳେ ଆମର ତ ଗରିବ ଫ୍ୟାମିଲିରୁ ଆମେ ବିଲଙ୍ଗ କରୁ, ତ ଗରିବ ଘର ଲୋକ ଆମେ ସବୁବେଳେ ଆମେ ଭାବୁ କି ଏସବୁ ଜିନିଷ ହେଉଛି ବଡ଼ଲୋକିଆଙ୍କ ଖାଇବା। ତ ଆମେ ପ୍ରାୟତଃ ଖାଇବାକୁ ପାଉନା ଏସବୁ ଜିନିଷ। ତ ଆଜିକା ଟାଇମ୍ରେ ତ ଆମେ ଏସବୁ ଜିନିଷ ଖାଉଛୁ, ତ ଆମକୁ ଜମା ବି ଭଲ ଲାଗୁନି ଖାଇବାକୁ। ତ ସେତେବେଳେ ଟାଇମ୍ରେ ଲାଗେ କି ନାଇଁ, ବଡ଼ଲୋକିଆ ଘରଙ୍କ ଖାଇବା, ଆମେ ସେ ଜିନିଷ ଖାଇବୁ। କିନ୍ତୁ ଆଜିକା ଟାଇମ୍ରେ ଏସବୁ ଜିନିଷ ବହୁତ କମ୍ ଘରମାନଙ୍କରେ ବନୁଛି। କିନ୍ତୁ ମୋତେ ତ ଏସବୁ ଜିନିଷ ବହୁତ ପସନ୍ଦ, ଛୋଟବେଳୁ ଖାଇବା ପସନ୍ଦ, ତ ଏବେ ବି ପସନ୍ଦ। କିନ୍ତୁ ରୂପାକୁ ଜମା ବି ପସନ୍ଦ ନୁହଁ ସିମେଇ ପରଟା। ସେ ସିମେଇ ପରଟା ଦେଖିକି ଦୁଃଖ କରିଥିଲା ମନ, ଆଉ ତାପରେ ଭାବି ଚିନ୍ତିକି ଖାଇଥିଲା। ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣ ଲାଇକ୍ କରିନେବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ନୂଆ ନୂଆ ଭିଡ଼ିଓ ସହିତ।